ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଆମର ଚିକେନ ବିରିୟାନୀ। ବାହାଘର ପରଠୁ ମାନେ ମୁଁ ଆଉ ଚିକେନ ବିରିୟାନୀ ବନଉନଥିଲି, ମୋ ସ୍ତ୍ରୀ ବନାଏ ଚିକେନ ବିରିୟାନୀ। ବଟ୍ ଆଜି ଗୋଟେ ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ ମୁଁ ବନେଇବି, ଯେଉଁଟା ଆମେ ବ୍ୟାଚଲର ଟାଇମ୍ରେ ଯେଉଁ ବିରିୟାନୀଟା ବନଉଥିଲୁ, ସେ ବିରିୟାନୀଟା ବନେଇବା ଆଜି। ସବୁ ପୁରା ଜିନିଷ ଆସିକି ରେଡ଼ି। ଚାହାଟା ପୁରା ମାରିଦେବି ଚାହାଟାକୁ, ତାପରେ ରୋଷେଇଟା ଷ୍ଟାର୍ଟ ହେବ। ଦେଖୁଛି କେମିତି କ'ଣ ପ୍ରୋସେସଟା ହେଉଛି ଆଉ ଆଜି ବିରିୟାନୀଟା କେମିତି କ'ଣ ବନୁଛି। ପୁରା ଷଣ୍ଢ ବାବୁଙ୍କ ହାତରେ ଆଜି ବିରିୟାନୀ ହେବ। ଚିକେନ ପଳେଇ ଆସିଛି ଆଜି, ଅଧିକା ଟିକେ ନେଇ ଆସିଛି, ମୋତେ କମ୍ ଦେଖାଉଛି। ଯେତେ ଚିକେନ କାଟିଲେ ଚିକେନ ପ୍ରତି, ବ୍ରଏଲର ପ୍ରତି ଏତେ ମୋର ଲୋଭ, କ'ଣ କହିବି। ମାନେ 2-3 ଦିନ ନ ଖାଇଲେ ମୁଁ ମୋତେ ସ୍ୱପ୍ନରେ ପଳେଇ ଆସୁଛି, ଆସେ ମୋତେ ଖାଇବୁ, ଆସେ ଆସେ। ମୋତେ କେତେ କହିଥିଲ? ମୋତେ କହିଥିଲ 300।
400।
ମୁଁ କହିଲି ସିଏ ଗୁଡ଼ା ମୁଁ ଖାଇଦେବି, ଆଉ 300 ପକା, ଆଉ 100 ପକା, 50 ପକା, ଲାଷ୍ଟକୁ 650 ନେଇକି ଆସିଛି। ଖାଇଦବା। ପିସ୍ଟା ଦେଖୁ ତ, ଲେଗ୍ ପିସ୍ଟା ଏଇଟା ମୋର।
ମୋ ଲେଗ୍ ପିସ୍ ମୁଁ ଖାଇବିନି।
ତମର ୱିଙ୍ଗସ୍ ଖାଇବ ତମେ, ୱିଙ୍ଗସ୍।
ତମେ କେମିତି ଗୋଟିଏ ନେଇକି ଆସିଛ ତମେ? ୱିଙ୍ଗସ୍।
ପଚାର ଲେମ୍ବୁ କାହିଁକି ପଡ଼ିଲା, ମୁଁ ଥରେ ପଚାରେ।
ଆଚ୍ଛା, ଲେମ୍ବୁ କ'ଣ ପାଇଁ ପଡ଼ିଲା?
ଲେମ୍ବୁଟା ପଡ଼ିଲା, ପୁରା ମାନେ କ୍ଲିନ୍ ହେଇଯିବ ପୁରା, ତା ଭିତରେ ଆଉ ଅଳିଆ ଆବର୍ଜନା କିଛି ରହିବନି।
ଆଚ୍ଛା, କ୍ଲିନ୍ ହେଇଯିବ।
ତ ମାନେ ଖରାପ ଜିନିଷ ଆଉ ଚିକେନ ଭିତରେ କିଛି ରହିବନି। ଦୁଇଟା ଚିକେନ ଥିଲା, ଗୋଟେ ସ୍କିନ୍ ବାଲା ଥିଲା, ତମେ ଖାଉନ ବୋଲି ମୁଁ ଏଇଟା ଆଣିଲି। ବାସ୍, ଏବେ ପୁରା ତିନି ଚାରି ଥର ମୁଁ ଚିକେନଟା ଧୋଇକି ପୁରା ରେଡି କରିଦେଲି। ଚିକେନଟାକୁ ଧୋଇକି ଗୋଟେ ବଡ଼ ହଣ୍ଡା ଗୋଟେ ପକେଇବେ, ହଣ୍ଡା ଭିତରେ ଚିକେନ ଫିକେନ ଢାଳି ଦେଇକି ସେଇଟାରେ ପୁରା ଦମଟା ଦିଆଯିବ। ତ ଚିକେନ ଧୁଆ ହେଇଗଲା, ଏବେ କ'ଣ ପଡୁଛି ସବୁ ପୁରା ଦେଖ। କଣ ଅଛି? କହିଛି ପଡ଼ିଲା ଦହି, ହଳଦୀ ପାଉଡର, ଲଙ୍କା ଗୁଣ୍ଡ, ଆହୁରି ଗୋଟେ ଚାମଚ ପକେଇଦବ ଯଦି ରାଗ ଦରକାର।
ଅବଭିୟସଲି ମୁଁ ଖାଏ ରାଗ।
ଲୁଣ, ମାତ୍ରା ଅନୁସାରେ ଲୁଣ ପଡ଼ିବ। ଆଉ ଏଇଟା କଣ? ଧନିଆ ପତ୍ର, ଧନିଆ।
ଧଣିଆ ଜିରା ଗୁଣ୍ଡ।
ଧନିଆ ଜିରା ଗୁଣ୍ଡ ପଡ଼ିଲା। ଏଇଟା ଆମର ଅଛି।
ଏବେ କାହିଁକି ସେଟା ପକଉଛ?
ସବୁ ପଡ଼ିବ, ସବୁ ପଡ଼ିବ। ଆରେ ଶୁଣ, ଏଟା ଡାଇରେକ୍ଟ ମୁଁ ଏଇଟା ଭାବୁଛି କି ଏଇଟା ମୁଁ ନର୍ମାଲ ୟୁଟ୍ୟୁବ ଦେଖିକି ବନଉଛି ବୋଲି। ହାଇଦ୍ରାବାଦରେ ଥିଲାବେଳେ ମୁଁ ଏଇଟା ଗୋଟେ ରୋଷେଇଆ ସହିତ ଯାଇ କଥା ହେଇଥିଲି, ସେ ଦମ ବିରିୟାନୀଟା କେମିତି ହଉଛି ପୁରା, ବୁଝିଲ ନା ନାଇଁ? ସିଏ ବାଲେଶ୍ୱର କଣ, ଏଇଟା ପୁରା ମୁଁ ଶିଖିକି ଆସିଛି।
ବାଲେଶ୍ୱରରୁ ତମେ ଆଇଛ।
ଚିକେନ ମସଲା ଓଡ଼ିଶାରେ ଥିଲେ ରୁଚିରେ ପକେଇବେ ହେଲା, ରୁଚି is best.
Why Ruchi is best?
ରୁଚିର ଗୋଟେ ସ୍ମେଲ ଅଛି।
ଆଚ୍ଛା, ସ୍ମେଲ ନୁହେଁ ତା।
ସ୍ମେଲ ମାନେ କ'ଣ?
ଗନ୍ଧ। ଆରୋମା ମାନେ ଗୋଟେ ଭଲ ବାସ୍ନା।
ବାସ୍ନା। ଆଚ୍ଛା, ଆମେ କହୁ ବଢିଆ ବାସୁଛି। ଇଂଲିଶଟା କହିବାର ନଥିଲା, ଇଂଲିଶରେ ଭାରି ୱିକ୍ ପା, ଟୋଟାଲ ୱିକ୍।
ଏଇଟା ଆଚ୍ଛା, ଗରମ ମସଲା ତ ଅଛି ପା।
ଆମର ଗରମ ମସଲା। ଏବେ ବିରିୟାନୀ ମସଲା ଦିଟା ନେଇ ଆସିଛି, ଗୋଟେ ଥିଲା, ଗୋଟେ ନେଇ ଆସିଛି।
ପକେଇଛ ତ ଆଉ ପକାନା।
ଏଇଟା ଟିକେ ପକେଇଦବା, ଦିଟା ବ୍ରାଣ୍ଡର ଅଛି ନା, ବାଡ଼ିରୁ ଜଷ୍ଟ ମୁଁ ତୋଳିକି ଆଣିଲି। ଆଉ ଆପଣଙ୍କ ବାଡ଼ିରେ ଯଦି ନାହିଁ, ଦୋକାନରୁ କିଣିକି ଆଣିବି। ଆଉ ଆକୁ ଧରି କିଛି କିଛି କରିକି ଏମିତି କାଟିବେ, ଖିଚ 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 ସାଉଣ୍ଡ ଆସିବା ଦରକାର। ଏଇ ଦେଖ, ସାଉଣ୍ଡ ଆସୁଛି, ଖିଚ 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 ଖିଚ।
ତମେ ସାଇଲେଣ୍ଟ ରହିଲେ ସାଉଣ୍ଡ ଆସିବ।
ଆକୁ ଏମିତି ପୁରା ମୁଠେଇକି ଧରିବ, ଘିସ୍ ପୁଣି ପକେଇବ ପୁରା। ଆଉ କଣ କରିବା, ଆକୁ ପୁରା ଗୋଳେଇବେ ଧରିକି ହେଲା। ଇଏ ମାରିନେଟ୍ ହେଇକି ରହିବ ଆମର। ପିଆଜ ଭାଜିବା, ପିଆଜ ଭାଜିକି ପକେଇବ। ମୁଁ ପିଆଜ ଅଲରେଡ଼ି କାଟି ସାରିଛି। ଆଉ ଦେଖେଇ ପାରିଲିନି ସେଟା। ଢାଙ୍କିକି ରଖିଦେଲେ ଆର ଗୋଟେ ବାସ୍ନାଟା ଯୋଉ ଆସିବ ପୁରା।
ପ୍ରକାର ଲାଗିବ। ବାସ୍, ରେଡି। ଇଏ ହବ ପା।
ନାଇଁ, ଅଳ୍ପ ତେଲ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି।
କୋଲେଷ୍ଟ୍ରଲ ବୋଲେ ତୁ ସକାଳୁ ଉଠିକି ଦଉନୁ ଯାଇକି। ପିଆଜ ଭଜା ହବ ପୁରା। ପହିଲା ଏତିକି ପିଆଜକୁ ଭାଜିବି। ଏତେ ସମୟ ମତେ ଟାଇମ୍ ଟେକିଂ ଦରକାର ନାହିଁ, ସବୁ ଫଟାଫଟ କାମ ହବା ଦରକାର ହେଲା। ବଢ଼ିଆ ପେସେନ୍ସ ମୋ ପାଖରେ ନାହିଁ। ରହିକି ବନଉଥିବୁ, ବସିଥିବୁ, ଇଏ କରୁଥିବୁ। ଏକାଥରେ ପକାଅ, ଭଡ଼ ଭାଡ଼ କାମ କର।
ଆଉ ଥାଳିଟା ନେଇକି ଓଜାଡ଼ି ଦଉନ ଏକାଥରେ ତା
ନା, ତାକୁ ଆରେ ପିଆଜଟା ଲାଗିଥିବ ନା, ସେଥିପାଇଁ ତାକୁ ଏମିତି ଏମିତି ଚକଟିବାକୁ ପଡ଼ିବ, ବୁଝିଲ? ଏମିତି ଚକଟିଲେ ପିଆଜ ଗୁଡ଼ା ସବୁ ଗୋଟା ଗୋଟା ହେଇକି ପଡ଼ିବ। ଶିଖ ସବୁ। ବାହା ହେଇକି ତ ମୁଁ ରୋଷେଇ କରୁଛି, ତମେ କରିବା ଦରକାର ଥିଲା। ତମେ ବନଉଛ ଯେ ବିରିୟାନୀ, କିନ୍ତୁ ମୁଁ କହିଲି ଆଜି ଟିକେ ବନେଇବା। ଏତିକି ପିଆଜକୁ ଭାଜିଲା ବେଳକୁ
ଏଇନେ ଲାଗିବ 30 ମିନିଟ୍।
ନା, 30 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଦେବି, ଟିକେ ହାଲକା ଲୁଣ ପକେଇଦେବି, ଦେଖିବୁ ପୁରା ଜଲ୍ଦି ହେଇଯିବ।
ହାଇ
ବସ ନମକ। ପିଆଜ ସେପଟେ ଭଜା ଚାଲିଛି, ସେପଟେ ଚାଉଳଟାକୁ ଆମେ ଟିକେ ବତୁରେଇକି ରଖିବା। କିଛି ସମୟ ରଖିଲେ ମାନେ ଚାଉଳଟା ପୁରା ଖିଲା ଖିଲା ହବ, ଫୁଲିବ ଟିକେ ଭଲସେ। ଆଉ ଚାଉଳଟା ହେଉଛି ବାସମତୀ ରାଇସ୍ ଦାୱତର। ଆଉ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ଗ୍ଲାସ୍ ହେଉଛି ସଫିସିଏଣ୍ଟ, ସେଥିପାଇଁ ଆମ ମାପଟା ହେବ ଗ୍ଲାସ୍। ଏ ଚାଉଳ ବି ସରିବ ଗଲା, ଗୋଟେ ଗ୍ଲାସ୍ ହିଁ ଠିକ୍ ଥିଲା। ସେଥିପାଇଁ ଦେଖ, ମୁଁ ଜାଣିକି ଚିକେନ ଅଧିକା ନେଇ ଆସିଛି, ଆଉ ତମେ ଅଧିକା ଚାଉଳ ଖାଇପାରିବ। ଯୋଉ ଅଦା ରସୁଣ ପେଷ୍ଟଟା ପକେଇବା ଭୁଲି ଯାଇଥିଲେ, ତ ସେଥିପାଇଁ ଅଦା ରସୁଣ ପେଷ୍ଟଟା ବନେଇଦେଲେ। ବାସ୍, ସେଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ରହିଲା ଆମର ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ଟିକେ ପଡ଼ୁଛି। ଆଉ ଯୋଉ ବାସ୍ନାଟା ଆସିବ ଆ ଦେହରେ, ମାନେ ଅଲଗା ପ୍ରକାର ଗୋଟେ ବାସ୍ନା ଆସୁଛି ଆ ଦେହରେ। ଇଚ୍ଛା ହବ କଞ୍ଚା ଖାଇଦେବି।
ତମେ କଞ୍ଚା ଖାଇଦବ।
ରେଡି, ପୁରା ଅଲଗା ପ୍ରକାର ପିଆଜ ହେଇଛି। ଆକୁ ଅଧା ଆମେ ପକେଇଦବା ଆ ଦେହରେ। ପକେଇଦେଲେ ପୁରା ବୋବାଲ ଲାଗିବ। ଆଉ ଏଇଟା ଯୋଉ ଖାଲି ଡ୍ରେସିଂରେ ପଡ଼ିବ, ଖାଲି ଆକୁ ରଖିଦବା ଏଠି। ଆ ଦେହରେ ଟିକେ ଅଏଲ ପକେଇଦେବେ। ବାସ୍। ଆମେ ଟିକେ ଆଳୁ ଖାଇବା ତ, ଆ ଦେହରେ ଟିକେ ଆଳୁ ପକେଇବା, କଞ୍ଚା ଆଳୁ। ବାସ୍।
କେତେ ଗ୍ଲାସ୍ ପାଣି ଦେଲ?
ମନ ଇଚ୍ଛା ଦେବେ, ଯେତେବେଳେ ଯାଏ ମନ ବୁଝେନି ଦେବେ। ତାପରେ ଏଇଟା ଆମର ଡି ମାର୍ଟରୁ ଆସିଥିଲା ପୁରା ମିକ୍ସ ଗରମ ମସଲାଟା। ଆ ଦେହରେ ସବୁ କିଛି ଅଛି।
ଉଲ୍ଟା। ଉଲ୍ଟା, ଉଲ୍ଟା।
ହଁ, ଏଇଟା।
ହଁ।
ଏଇଟା ମୁଁ ଦେଖାଉଛି ଖୋଲିକି କ'ଣ ଅଛି ଆ ଦେହରେ। ଫଟାଫଟ କାମ ହବ। ହଁ, ଖୋଲି ହବନି ଏ।
ଏମିତି ହାତରେ ଦିଅ।
ଡାଲଚିନି ଦିଟା, ଛୋଟି ଇଲାଇଚି, ବଡ଼ି ଇଲାଇଚି। ଏଇଟା ହେଉଛି କେଶର ନା କ'ଣ ଏଇଟା? ଏଇଟା କ'ଣ ଜାଣି ଭୁଲିଯାଇଛି। ଏସବୁ ପକେଇଦେବା ଚାଲୁସନ୍, ଏସବୁ ପଡ଼ିବା ଦରକାର। ଯାହା ଆପଣଙ୍କ ପାଖରେ ଅଛି ସେଗୁଡ଼ା ସବୁ ପକେଇଦେବେ। ଡାଲି। ଏଇଟା ବଢ଼ିଆ ଜିନିଷଟା କରେ, ବାସ୍ନା ହବ। ଏଟା କ'ଣ କହନ୍ତି ଏଇଟା? ଏଇଟା କ'ଣ କହନ୍ତି ମୁଁ ଭୁଲିଯାଇଛି।
ରୋଜ ପେଟାଲ।
ରୋଜ ପେଟାଲ କ'ଣ? ଯାହା ଗରମ ମସଲା ଅଛି ପକେଇଦେବେ, ମାରିଦେବେ, କିଛି ନାହିଁ। ଏଇଟା ଗୋଟେ କ'ଣ? ଏଇଟା କ'ଣ? ଅଳେଇଚ ନା ବଡ଼ି ଇଲାଇଚି।
ବଡ଼ି ଇଲାଇଚି।
ପାଣି ଗରମ କରିବେ, ତା ଦେହରେ ପକେଇଦେବେ ଏସବୁ ଗରମ ମସଲା ସବୁ ପକେଇଦେବେ। ଗୋଟେ ପାଟିରେ ଲାଗିବ। ଆଗ ମୁଁ କ'ଣ ଗୋଟେ ଭାବୁଛି, ଆକୁ ଟିକେ ଭଲସେ ଫୁଟେଇକି ଛାଣିଦେବି। ଆକୁ ଛାଣିଦେବି ଗୋଟେ, ଯେମିତି ଚାଉଳରେ କିଛି ଲାଗିବନି, ଖାଲି ବାସ୍ନାଟା ପାଣି ଭିତରେ ରହିବା ଦରକାର। ଦେଶୀ ଗୁଆ ଘିଅ ଯଦି ଥିବ ଟିକେ ମାରିଦେବେ ଆଉ ବାସ୍ନାଟା
ଆମ ପାଖରେ ଅଛି।
ଆମ ପାଖରେ ଅଛି ଯୋଉ କିଣା ଗୁଆ ଘିଅ। ପାଣି କାଢ଼ିଦେବି, ପାଣି କାଢ଼ି ପକେଇବି।
ହୁଁ।
ହୁଁ?
ହୁଁ। କିଣା ଘିଅ।
କିଣା ଘିଅ।
ଥାଉ ଥାଉ ଥାଉ, ଏତେ।
ଲୁଣ।
ଏ ଅଧ ଚାମଚ।
ଭାତରେ ଟେଷ୍ଟ ଲାଗିବ ତ? ଆଳୁ ଗୁଡ଼ା କାହିଁ ମିକ୍ସ ହଉନି?
ହବ ହବ।
ଲେୟାରଟା ପୁରା ଦେଇଦବ ଡାଇରେକ୍ଟ। ଫାଷ୍ଟ 10 ମିନିଟ୍ ହାଇରେ ଦେବା, ହେଲା? ଠିକ୍ ଅଛି ନା?
ହୁଁ।
ଏବେ କାଢ଼ିବାକୁ ପଡ଼ିବ। ଆମେ ସେଗୁଡ଼ା ରଖିଦେଇଛେ ଗୋଟା ମସଲା ଗୋଟା, କାହିଁକି ନା ଆମେ ଚିକେନରେ ଗୋଟା ମସଲା ପକେଇବା କଥା, ଆମେ ପକେଇ ନାହୁଁ। ସୋ
2 in 1.
ଏଇଟା ବଢ଼ିଆ ଲାଗୁଛି ଏମିତି।
ପ୍ରଫେସନାଲ ଫିଲ୍ ଆସୁଛି।
ପୁରା ପାଣି ପାଣି ନିଗିଡ଼ି ଯିବ। ଆରେ, ଠିକ୍ ଅଛି ତ? ତୁ ତ ଖାଲି ହଁ ମାରୁଛୁ, ନା କହୁନୁ।
ଆଉ ଯୋଉଟା ଠିକ୍ ଅଛି ସେଟା ତ ଠିକ୍ ଅଛି ନା, ଯୋଉଟା ନା କହିବି କୋଉଠି?
ତୁ ନା କହିବୁ।
ନା କହିଲେ କ'ଣ ହବ? ମୁଁ ତା ଦେହରେ ଏକ୍ସଟ୍ରାଟା କ'ଣ କରିପାରିବି?
ତାପରେ ମୁଁ ତୋତେ କହିବି, ତୁ ଯାଇକି ସଜା।
ସେ କାମଟା କେମିତି ଟ୍ରାନ୍ସଫର କରେଇବ ସେଇଟା ତାହେଲେ ଭାବୁଛ ତମେ।
ହୁଁ, ସବୁବେଳେ ବାହାଘର ପରେ ଆଉ ଯଦି ନିଜେ କାମ କରିବୁ ତାହେଲେ କ'ଣ?
ତମେ ହିଁ ତ କହିଲ କି ମୁଁ ବନେଇବି ବୋଲି।
ମନେ ବି ଯେ ମତେ ଏତେ କାମ କରିବାକୁ ଭଲ ଲାଗେନି।
କାମ କରିବା ଦରକାର, ତମ ହାତର ଟେଷ୍ଟ ନହେଲେ ପଳେଇବ।
ଟେଷ୍ଟ ଆକ୍ଚୁଆଲି ସାଙ୍ଗମାନେ, ଏ ପ୍ରୋସେସ୍ ହେଉଛି ଶିଖିଛି ଯେଉଁ ମୁଁ କହିଲିନି ହାଇଦ୍ରାବାଦରୁ ଶିଖିଛି, ଏଇଟା ମିଛ କଥା। ଏଇଟା ମିଷ୍ଟର ନାଗା, ଆମ ବ୍ୟାଚଲର ଟାଇମ୍ରେ ଯେଉଁ ନାଗା ବାବୁ ଦେଖିଥିବେ, ଆଉ ତାର ରିସେଣ୍ଟ ବାହାଘର, ଗୁଡ୍ ନ୍ୟୁଜ୍ ଦଉଛି ଆପଣମାନଙ୍କୁ। ଗୋଟେ ପୋଷ୍ଟ କରିଦେବି ଆମର କ'ଣ ତ ସେଟାରେ?
Bachelor party.
ନା ନାଇଁ, ଯୋଉ ଆମର ୟୁଟ୍ୟୁବରେ ଗୋଟେ ଆସୁନି, କ'ଣ ତ ସେଇଟା କହନ୍ତି?
କମ୍ୟୁନିଟି।
କମ୍ୟୁନିଟି ପୋଷ୍ଟ ଗୋଟେ କରିଦେବି ଯେ ନାଗା ଭାଇ କାହାକୁ ବାହା ହଉଛନ୍ତି କ'ଣ। ଏଇଟା ନାଗା ଭାଇର ରେସିପି।
ସେଇଟା ପଛରେ କହିବ ନା, ସ୍ପଏଲର ଆଲର୍ଟ ଆଗରୁ କରିଦେଲେ କେମିତି ହବ?
ନା, ନାଗାକୁ ସ୍ପଏଲର, ସିଏ ବା ସିଏ ଗୋଟେ ସ୍ପଏଲର, ତାକୁ ସ୍ପଏଲ କରିବା ପାଇଁ ମତେ ଭବା ନାଗା ଯିଏ ସ୍ପଏଲର, ନାଗାକୁ ସ୍ପଏଲ କରିବା ପାଇଁ କିଛି ମତେ ଇଏ ନାହିଁ। ଯେତେବେଳେ ଚାହିଁବି ସେତେବେଳେ ତାକୁ ସ୍ପଏଲ କରିବି। ଏ ରେସିପି ହେଉଛି ନାଗାର, ମୁଁ ଏଇଟା କିଛି ଶିଖିନି, ମୁଁ ଖାଲି ଦେଖି ଦେଖି ବନଉଛି। କ'ଣ ହବ ମୁଁ ଜାଣିନି। ଯଦି ଖରାପ ହେଲା, ନାଗାକୁ ଯାଇକି ଢଉ ଢଉ ବଜେଇମି ଆଜି ରାତିରେ। ସିଂ ହେଉଛି ଆମର ଅନିଅନ୍। ଅନିଅନ୍ ପକେଇଦେବେ ଟିକେ ଟିକେ, ପୁଦିନା ଧନିଆ ପତ୍ରକୁ ଟିକେ ସେମିତି ସିନ୍ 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 କରିଦେବେ ଟିକେ। ବିରିୟାନୀ ମସଲାକୁ ଟିକେ।
ବିରିୟାନୀ ମସଲା।
ପକେଇବ।
ବିରିୟାନୀ ମସଲା ପଡ଼ିବ ବା, ଏଟା ଦମ ବିରିୟାନୀ।
କେତେ ପକେଇବ?
ଆରେ।
ଏଇଟା ଅଲରେଡି ତା ଦେହରେ ମ୍ୟାରିନେଟ ହେଇକି ପଡିଛି ନା।
ପଡ଼ିଛି ଯେ, ବଟ୍ ସେ ନାଗା ବାବୁ କହିଛନ୍ତି ଯେ ଏଟାକୁ ମାନେ ତମେ ରୋଷେଇ କଲାବେଳେ ବିରିୟାନୀ ମସଲାଟା ଦମ ଦେଲା ବେଳେ ପକେଇବ, ନହେଲେ ତୁମର ବିରିୟାନୀରେ ଫ୍ଲେଭର ଆସିବ। ଯେହେତୁ ଏଟା ନାଗା ଭାଇଙ୍କ ରେସିପି, ତାଙ୍କ କଥା ମାନିକି ଏଟା ପକେଇଦବା। Everything is ready now. ଆମେ ପୁରା ରେଡି, ପୁରା ସବୁ ପୁରା ଦମ ଫମ ଦେଇକି ପୁରା ରେଡି କରିଦେଇଛୁ। ଆଉ ଫଏଲ୍ ପେପର ଆମ ପାଖରେ ନାହିଁ, ଅଟା ଗୋଳା ଦେବାକୁ ଆମେ ଚାହୁଁନା। ଆପଣ ଦିଟାଙ୍କ କରିପାରିବେ, ବଟ୍ ଆମେ କିଛି କରିବାକୁ ଚାହୁଁନା। ତ ସେଥିପାଇଁ ଆମେ କ'ଣ କରୁଛୁ, ଆ ଉପରେ ଗୋଟେ କ'ଣ ଓଜନିଆ ଜିନିଷ ଗୋଟେ ରଖିଦଉଛୁ, ରଖିଦେଇକି ଆମେ ଦଉଛୁ।
ହେମଦସ୍ତା।
ଆଉ ଅଟା ଦେଲା ପରେ ତାକୁ ଯୋଉ ଧୋଇଲା ବେଳେ ଯୋଉ କଷ୍ଟ, ସେ କଷ୍ଟ ମୁଁ ନେବାକୁ ଚାହୁଁନି। ଆଜି ପୁଣି ଧୋଇବା ଦାୟିତ୍ୱ, ବାସନ ଧୋଇବା ଦାୟିତ୍ୱ ବି ମୋର ଅଛି। ସୋ ଯାହା ହବ ହବ, ହାତ ଟେକିଦେଲି।
ଗ୍ୟାସ୍ ଫ୍ଲେମ୍ଟା ଲୋରେ ଅଛି।
ଏଇଟାକୁ କ'ଣ କରିବା ନା, 10 ମିନିଟ୍ ହାଇରେ ଦେଇଦେବେ, ଆଉ ଟୋଟାଲ 40 ମିନିଟ୍, ଆଉ 30 ମିନିଟ୍, 35 ମିନିଟ୍ ଦେଇଦେବେ, ଲୋରେ କରିବେ। ଆଉ ଏଇ ଟିଙ୍ଗ ବଡ଼ିଗଲା। ଦିଅ ଦିଅ ଦିଅ, ହେମଦସ୍ତା ଦିଅ।
ସେଇଠି ତ।
ପାଣି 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 କ'ଣ ଅଛି ତା ଦେହରେ? ପାଣି ପୁରେଇ ଦେଇଛି।
ପାଣି କାହିଁ ପୁରେଇ? ତାକୁ ଓଲଟେଇକି ଦେଇଦିଅ, ହେଇଯିବ।
ହଁ।
ଓଲଟେଇକି ଦେଇଦିଅ।
ଏମିତି?
ହଁ।
ଆଉ ଏଇଟାକୁ
ହୁଁ।
ରେଡି।
ହୁଁ।
ହେଲେ ଆମର ଦମ ଦିଆ ହେଇକି ପୁରା ରେଡି ହେଇଯାଇଛି ବିରିୟାନୀ। କ'ଣ କେମିତି ହେଇଛି ଦେଖିବା, ଖୋଲିବା। ଆକ୍ଚୁଆଲି ବିରିୟାନୀ ବଡ଼ା ଆସୁନି, ସେଥିପାଇଁ। କ'ଣ ହେଇଥିବ ଦେଖିବା। ଆଉ ତଳି ଲାଗିଛି ନା ଲାଗିନି? କପଡ଼ାଟା ଆଣିକି ଦେବି କି ତମକୁ? କପଡ଼ା ଦେବି କି? ହାତ ତାତି ଯାଉଛି। ଓହୋ, ହାଲକା ଲାଗିଛି। ଚଳ। ଖାଇଦେଲା ପରେ ଆଗ ତ ମୁଁ 3 ଘଣ୍ଟା ତ ଶୋଇବି। ଓହୋ, ବାଡ଼ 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 ଲାଗିବ ମୁଁ ଜାଣିନି, କିନ୍ତୁ ଚାଉଳ ପୁରା ପୁରା ମସ୍ତ ହେଇଛି, ପୁରା ପୁରା ଗୋଟା ଗୋଟା ଚାଉଳ ହେଇଛି ନାଇଁ?
ହୁଁ।
ଚିକେନଟା ସିଝିଛି ତ। ଫାଇନାଲି ପୁରା ବୋବାଲିଆ ବିରିୟାନୀଟା ହେଲା। Thank you Naga, Naga sir, thank you. ରହିଲେ, ନେକ୍ସଟ ଭିଡ଼ିଓରେ ଦେଖାହବ। ଆଉ ଗୋଟେ କାଲି ଗୋଟେ ମଣ୍ଡେ ଅଛି, କ'ଣ କରିବା। ଆଜି ପାଇଁ ଏତିକି ରହିଲେ, ଟାଟା।